ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 60 ବର୍ଷ ବୟସର ମହିଳାମାନଙ୍କୁ ମିଳିବ ଭତ୍ତା। କିପରି କରିବେ ଅନଲାଇନରେ ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSEPD। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssepd.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣମାନେ ଦେଖନ୍ତୁ, ବେନିଫିସିଆରୀ ସର୍ଭିସେସ୍ ସେକ୍ସନରେ ଯେଉଁ ଦିଆଯାଇଛି ପେନ୍ସନ୍ ସ୍କିମ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନଙ୍କୁ ପ୍ରଥମେ ସ୍କିମ୍ ଚୁଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଚୁଜ୍ ସ୍କିମ୍ରେ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନା, National Social Assistance Programme, free laptop distribution, Vanishree scholarship, marriage incentive, National Family Benefit Scheme, ତ ଏଇଭଳି ବହୁତ ସାରା ସ୍କିମ୍ ରହିଛି। ତ 60 ବର୍ଷ ପରେ ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରାଯାଇଥାଏ, ଏଠାରେ ଯେଉଁମାନେ ସୁଭଦ୍ରା ଯୋଜନାରୁ 60 ବର୍ଷ ବୟସ ପରେ ବାଦ ହୋଇଛନ୍ତି, ସେମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତ ସେଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବା ପାଇଁ ଆପଣ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ସିଲେକ୍ଟ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ମଧୁବାବୁ ପେନ୍ସନ୍ ଯୋଜନାର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ରହିଛି ଆପଣଙ୍କର ପେନ୍ସନ୍ ଟାଇପ୍। ତ ପେନ୍ସନ୍ ଟାଇପ୍ରେ ବିଭିନ୍ନ ପ୍ରକାର ପେନ୍ସନ୍ ରହିଛି, ଯେମିତିକି old age pension, widow pension, disability pension। ତ ଏଇଭଳି ବହୁତ ପ୍ରକାର ପେନ୍ସନ୍ ଟାଇପ୍ ଦିଆଯାଇଛି। ତ ଯେହେତୁ ଆଜି ଆମେ ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଟାକୁ ସିଲେକ୍ଟ କରିବା। ତାପରେ ନେମ୍ ଏଜ୍ ପର୍ ଆଧାର ଜାଗାରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାମଟି ରହିଛି, ସେମିତି ଆପଣଙ୍କର ଫୁଲ୍ ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଫାଦର୍ସ ଅର୍ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ ଦେଇପାରିବେ। ତ ମୁଁ ତାଙ୍କର ବାପାଙ୍କ ନାମ ଦେଇଦେଉଛି। ତାପରେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ସିଲେକ୍ଟ କରନ୍ତୁ। ପ୍ରଥମେ ଏଠାରୁ ଇୟର୍ ଚୁଜ୍ କରିବେ, ତାପରେ ମନ୍ଥ, ଦେନ୍ ଡେଟ୍ ଚୁଜ୍ କଲା ପରେ ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍ ଜାଗାରେ ଆପଣଙ୍କୁ ଗୋଟିଏ ଏଜ୍ ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଭୋଟର ID card, ନହେଲେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣ ଅପଲୋଡ଼ କରିପାରନ୍ତି। କିମ୍ବା ଯଦି ଆପଣଙ୍କ ଆଧାର କାର୍ଡ଼ରେ ଫୁଲ୍ ଡେଟ୍ ଅଫ୍ ବାର୍ଥ ରହିଛି, ତାହେଲେ ତାହା ବି ଆପଣ ଚାହିଁଲେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଭାବରେ ଦେଇପାରିବେ। ତ ଆମେ ଏଠାରେ ଭୋଟର ID କାର୍ଡ଼ଟିକୁ ଅପଲୋଡ଼ କରିଦେଉଛେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକୁମେଣ୍ଟଟି ଆପଣ ଅପଲୋଡ଼ କରନ୍ତୁ। ତ ଡକୁମେଣ୍ଟର ଫାଇଲ୍ ସାଇଜ୍ଟି ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ 200 କେ ଭିତରେ ରଖିବେ, ନହେଲେ ଏଠାରେ ଅପଲୋଡ଼ କରିପାରିବେ ନାହିଁ। ତ 200 କେ ଭିତରେ କରି ଆମେ ଚାଲନ୍ତୁ ଅପଲୋଡ଼ କରିଦେବା। ତାପରେ ଆପଣଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ଯଦି ଆପଣ ଫିମେଲ୍ ବା ମହିଳା ହୋଇଥାନ୍ତି, ତାହେଲେ ଆପଣଙ୍କୁ ପଚାରିବ କି "Do you have Subhadra ID?" କ'ଣ ଆପଣଙ୍କ ପାଖରେ ସୁଭଦ୍ରା ID ଅଛି କି? ଯଦି ଥାଏ, ତାହେଲେ ଏଠାରେ ଆପଣ ୟେସ୍ କରି ଏଠାରେ ଆପଣଙ୍କର ସୁଭଦ୍ରା ଆଇଡ଼ିଟି ଆପଣ ଦେଇପାରିବେ। ଆଉ ଯଦି ନାହିଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ନୋ କଲେ ଆପଣଙ୍କ ସୁଭଦ୍ରା ଆଇଡ଼ିଟି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ ଏବଂ ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ଆପଣଙ୍କର ଆଧାର ଭେରିଫିକେସନ୍ ଏମିତି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ। ତାପରେ ସେଇ ଆଧାର କାର୍ଡ଼ଟିକୁ ଆପଣଙ୍କ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରନ୍ତୁ। ଏଠାରେ ସିମ୍ପଲି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ସେଇ ଫଟୋଟି ଆପଣଙ୍କର ଯେଉଁଠି ଅଛି, ସେଇଟା ଆପଣ ଚୁଜ୍ କରିନିଅନ୍ତୁ। ଫାଇଲ୍ ସାଇଜ୍ଟି ସେମିତି ଆପଣ 200 କେ ଭିତରେ ରଖିବେ, ନହେଲେ ଫଟୋଟି ଆପଣଙ୍କର ଅପଲୋଡ଼ ହେବ ନାହିଁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେନ୍ ଷ୍ଟେଟ୍ଟି ଆପଣଙ୍କର ଓଡ଼ିଶା ସିଲେକ୍ଟ ହେଇକି ଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ସବ୍ ଡିଭିଜନ୍ ଚୁଜ୍ କରିବେ। ଦେନ୍ ଆଡ୍ରେସ୍ ଟାଇପ୍ଟି ଆପଣଙ୍କର ଚୁଜ୍ କରନ୍ତୁ, ULB କି ବ୍ଲକ୍। ଯଦି ବ୍ଲକ୍ ହେଇଥାଏ, ତାହେଲେ ଆପଣଙ୍କର ବ୍ଲକ୍ଟି ଏଠାରୁ ଚୁଜ୍ କରନ୍ତୁ ଏବଂ GP ବା ଗ୍ରାମ ପଞ୍ଚାୟତଟି ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଭିଲେଜ୍ ବା ଗାଁଟି ଆପଣଙ୍କର ଚୁଜ୍ କରନ୍ତୁ। ଦେନ୍ ହ୍ୟାବିଟେସନ୍ରେ ସେମିତି ଭିଲେଜ୍ ନେମ୍ଟି ଆପଣ ପୁଣି ଥରେ ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। କିନ୍ତୁ ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀ ବା ଆପଣଙ୍କର କାଷ୍ଟ କ'ଣ ଆପଣ ଚୁଜ୍ କରିବେ, ଜେନେରାଲ, OBC, SC, ST, minority ଯାହା ବି ହେଇଥିବେ। ଦେନ୍ ଇନକମ୍ ସାର୍ଟିଫିକେଟ୍, RI report କିମ୍ବା BPL card ଆପଣ ଏଠାରେ ଅପଲୋଡ଼ କରିପାରନ୍ତି। ତ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଅପଲୋଡ଼ କରନ୍ତୁ। ତ ୟାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍, ସେଇଟା ଆମେ ଅପଲୋଡ଼ କରିଦେବା।
ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ କି ଏଠାରେ ଆପଣଙ୍କର ବର୍ଷକୁ ଇନକମ୍ ଯେମିତି 60,000 ଟଙ୍କାରୁ କମ୍ ହୋଇଥିବା ଦରକାର, ଦେଲେ ଯେ ଆପଣ ଏଥିପାଇଁ ଇଲିଜିବଲ୍ ବା ଆବେଦନ କରିପାରିବେ। ତେଣୁ ଇନକମ୍ ସାର୍ଟିଫିକେଟ୍ରେ ବି ଯେମିତି ଆପଣଙ୍କର ଇନକମ୍ଟି 60,000 ଟଙ୍କାରୁ କମ୍ ହୋଇଥିବ, ତ ସେଇ ଇନକମ୍ ସାର୍ଟିଫିକେଟ୍ଟି ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଆଡ଼ିସନାଲ୍ ଡକୁମେଣ୍ଟ ଥାଏ, କୌଣସି ଦରଖାସ୍ତ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାହା ମଧ୍ୟ ଅପଲୋଡ଼ କରିପାରିବେ। ଆଡ଼ିସନାଲ୍ ଡକୁମେଣ୍ଟଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। କିନ୍ତୁ ତାପରେ ଯେଉଁ ଅପଲୋଡ଼ ଥମ୍ ଏବଂ ସିଗ୍ନେଚର ରହିଛି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଗୋଟିଏ ସାଧା ପେପରରେ ଆପଣ ସିଗ୍ନେଚର କରି ସେଇଟାକୁ ଆପଣ ସ୍କାନ୍ କରନ୍ତୁ ଏବଂ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସରେ ପ୍ରଥମେ ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଆପଣଙ୍କର ସେଇଟା ସିଙ୍ଗିଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ ଆପଣ ଚୁଜ୍ କରନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ବା ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭଲ ଭାବରେ ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଇଏଫ୍ଏସ୍ସି କୋଡ଼୍ଟିକୁ ଆପଣଙ୍କ ଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ବହୁତ ଗୁଡ଼ିଏ ଲିଷ୍ଟ ରହିଛି। ଯଦି ଆପଣଙ୍କୁ ଏଇ ଲିଷ୍ଟ ଭିତରୁ ଖୋଜିବା ପାଇଁ ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣ ଉପରେ ଚାହିଁଲେ ସର୍ଚ୍ଚ କରିପାରିବେ। ବ୍ୟାଙ୍କ ପାସବୁକ୍ରୁ ଦେଖି ଆପଣଙ୍କର ଆଇଏଫ୍ଏସ୍ସି କୋଡ଼୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ଆଇଏଫ୍ଏସ୍ସି କୋଡ଼୍ଟି ଟାଇପ୍ କଲା ପରେ ସେଇଟା ଆପଣଙ୍କର ଆସିଯିବ, ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଚୁଜ୍ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କଟି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଚୁଜ୍ ବ୍ରାଞ୍ଚରେ ଆପଣଙ୍କର ବ୍ରାଞ୍ଚଟି ବି ଆସିଯାଇଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଏବେ ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ପାସବୁକ୍ଟି ଅପଲୋଡ଼ କରିଦିଅନ୍ତୁ। ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣ ସ୍କାନ୍ କରି ଅପଲୋଡ଼ କରିବେ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ଼୍ ସହିତ ଆପଣଙ୍କର ଡିଟେଲ୍ସ ରହିଛି। ଏସବୁ ଦେଇସାରିଲା ପରେ ଡିକ୍ଲାରେସନରେ ଆପଣଙ୍କୁ ଏସବୁ ଟିକ୍ କରିବା ପାଇଁ ପଡ଼ିବ। ବର୍ଷକୁ ଆପଣଙ୍କର ଇନକମ୍ଟି ଯେମିତି 60,000ରୁ କମ୍ ହୋଇଥିବ, ଆପଣଙ୍କ ନାମରେ ଯେମିତି କୌଣସି କ୍ରିମିନାଲ କେସ୍ ନଥିବ ଏବଂ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ଯେମିତି ଓଡ଼ିଶା ହୋଇଥିବ, 20 ବର୍ଷରୁ ଅଧିକ ଯେମିତି ଆପଣ ଓଡ଼ିଶାରେ ରହିଥିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଫର୍ମଟି ଏଠାରେ ଅନଲାଇନରେ ସବମିଟ୍ ହେଇଯିବ। ତ ଏମିତି ଆପଣ 60 ବର୍ଷ ପରେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ବା 60 ବର୍ଷ ପରେ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ଆପଣ ଏଠାରେ ଏମିତି ପ୍ରୋସେସ୍ରେ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.